ଭାଇ, କାଲି ମୋଦି କହିଲେ ଯେ ଗୋପବନ୍ଧୁକୁ ଗୋପାଳ ବନ୍ଧୁ କହିଲେ, ଓଡ଼ିଶା ଅସ୍ମିତା କଥା ଉଠେଇଲେ। ନବୀନ ପଟ୍ଟନାୟକ ଗୋଟେ କାଉଣ୍ଟର ବାଇଟ୍ରେ ଦେଇଛନ୍ତି ଗୋଟେ ଭିଡ଼ିଓ ବାର୍ତ୍ତାରେ ଯେ ଓଡ଼ିଶାର ଆଜି ପର୍ଯ୍ୟନ୍ତ ଜଣକୁ ଭାରତ ରତ୍ନ ଦେଇପାରିଲେନି। କଣ ତାପରେ କହିବେ, କେତେ ଓଡ଼ିଶା ଅସ୍ମିତାର ଚିନ୍ତା ବିଜେପି କି, ସେଟା ଟିକେ କୁହନ୍ତୁ।
ବିଜେପି ତ ତା ନିଜ ଘରର ଦ୍ୱାର ସଜାଡ଼ୁ ସଜାଡ଼ୁ ତା ଜୀବନ ଯାଉଛି। ସେ ଅସ୍ମିତା କଥା କ'ଣ କହିବେ ଆଜ୍ଞା? ଅସ୍ମିତା କେବଳ ହେଉଛନ୍ତି ନବୀନ ବାବୁ, ନବୀନ ବାବୁଙ୍କ ଚିନ୍ତାଧାରା ଅସ୍ମିତାର ଚିନ୍ତାଧାରା। ଗୋଟେ କଥା ମନେ ରଖନ୍ତୁ, ଓଡ଼ିଶୀକୁ ଦୁଇଥର ପ୍ରୋତ୍ସାହନ କରାହେଇଛି ଯେ ମୋଦିଜୀଙ୍କ ପାଖରେ, ଯେଟା ଶାସ୍ତ୍ରୀୟ ସଙ୍ଗୀତ ଭାବରେ କୁହାଯାଉ। ଏବଂ ବାରମ୍ବାର ମୁଁ ବି ଚିତ୍କାର କରିଛି କେତେଥର ଆଗରୁ ଦେଖିଥିବେ, ବିଜୁ ବାବୁଙ୍କୁ ପଦ୍ମଶ୍ରୀ ଦିଆଯାଉ, ତାଙ୍କ ପାଖରେ ମୁଁ ଥିଲି। ସେ ଭାରତ ରତ୍ନ ଦିଆଯାଇଛି, କାହାକୁ ଦିଆଯାଇନି? ଆଚ୍ଛା, ଗୋପବନ୍ଧୁ ଦାସ ତ ବିଜୁ ବାବୁଙ୍କୁ ଧର ନବୀନ ବାବୁଙ୍କ ବାପା ବୋଲି କି ତମର ଅସୁବିଧା ହେଇଗଲା, ତମେ ଦଳରେ ତ ଡାଟି ପଲିଟିକ୍ସ କରୁଛ, ହେଇଗଲା। ଗୋପବନ୍ଧୁ ଦାସଙ୍କୁ କାହିଁ କଲେନି? ପଞ୍ଚସଖାଙ୍କୁ କାହିଁ କଲେନି? ଆଚ୍ଛା, ଅସ୍ମିତା ବିଷୟରେ କହିଲେ, ଏ ଯେଉଁ ଆମର ପକ୍ଷୀ ବିହାର ବିହଙ୍ଗ ଅଛି ଆମର ଚିଲିକାରେ, ସେଠି କେତେ ଯାଇଛନ୍ତି? ଅସ୍ମିତା କଥା କେଉଁଠି ଅସ୍ମିତା ରହିଲା? ମାନେ ନା, ଅସ୍ମିତା କାହାକୁ କୁହାଯାଏ? ସ୍ୱାଭିମାନ ଓ ସଂସ୍କୃତିକୁ ନେଇକି ତ ଅସ୍ମିତା। କେଉଁ ସ୍ୱାଭିମାନ ଅଛି ଭାଇ କହିଲେ? ଆପଣ ଦେଖନ୍ତୁ, ରାଷ୍ଟ୍ରପତି ସିଏ ଏତେ ସୁନ୍ଦର, ଆମ ଓଡ଼ିଆର ମାନେ ଏତେ ସୁନ୍ଦର ମହିଳା, ତାଙ୍କୁ ରାଷ୍ଟ୍ରପତି କରାଗଲା ଏବଂ ସେଇଠି ବସିଛନ୍ତି ଆଡ଼ଭାନୀ ଆଉ ମୋଦିଜୀ। ଗୋଟେ ଫଟୋ ଆସିଥିବ, ଆପଣ ଦେଖିଥିବେ, ରାଷ୍ଟ୍ରପତି ଏମିତି ଛିଡ଼ା ହେଇଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା କରାଗଲା, ରାଷ୍ଟ୍ରପତିଙ୍କୁ ଡକାଗଲାନି। ଇଏ ଅସ୍ମିତା କୋଉଠି? ଏମାନେ ସବୁ ବସିଛନ୍ତି, ଏମାନେ ସବୁ ଯୋଉ ଏତେ କଥା କହୁଛନ୍ତି, ଏ ଯୋଉ ଭାରତ ରତ୍ନ କଥା କହୁଛନ୍ତି, ଅସ୍ମିତା ଅସ୍ମିତା ହଉଛନ୍ତି, କୋଉଠି ଶୋଇଥିଲେ? ବିଜୁ ବାବୁଙ୍କ ନାଁରେ ତ କାହିଁକି ଦିନେ ନିଜେ ବାବୁ ଲେଖିନାହାନ୍ତି? କୋଉଠି ତ ଗୋଟେ ଭଲ କଳାକାରକୁ ନେଇକରି ପଦ୍ମଶ୍ରୀ ଦେବାରେ ଇଏ କରନ୍ତି କି ଭାରତ ରତ୍ନ କାହାକୁ ମିଳିବାର କାହିଁ ସହଯୋଗ କରିନାହାନ୍ତି, ଗୋଟେ ଲେଖି ଦେଇନାହାନ୍ତି କାହିଁ? ଏ ଯୋଉ ଗୋଟେ ଆମର କଳାକାରଟିଏ ଧର ଯୋଉ ପିଣ୍ଟୁ ନନ୍ଦ କି ଅନେକ ବିଜୟ ମହାନ୍ତି ସାର୍ କି ଅଜିତ ସାର୍, ଯେଉଁମାନେ ସବୁ କଳାକାର ଭେଟରାନ, ମିହିର ଦାସ, ଏ ଯେଉଁ କଳାକାରମାନଙ୍କୁ ଗୋଟେ ଗ୍ୟାଲେରୀ ତ କରିନାହାନ୍ତି, ଯେମିତି ବାହାର ଜାଗାରେ ସବୁ ଗ୍ୟାଲେରୀ ହେଇଛି ସବୁ କଳାକାରମାନଙ୍କର। ସେ ଅସ୍ମିତା କଥା, ସେ ଅସ୍ମିତା ନା? କେଉଁ ଗୋଟେ ଲିଟରାରୀ, ଏତେ ପାଠ ପଢ଼ା ଲୋକ ଲିଟରାରୀ କେଉଁ ବହିକୁ ନେଇକି ତ ରାଜ୍ୟ ବାହାରେ ସମ୍ମାନିତ କରିନାହାନ୍ତି? କାହାକୁ ଡାକିକି, ଯେଉଁ କଳାକାର ହୁଅନ୍ତୁ, ରାଇଟର୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, କାହା ପାଇଁ ତ ନିଜେ କେବେ ଚିନ୍ତା କରିନାହାନ୍ତି। ଆଚ୍ଛା, ଛୋଟ ଛୋଟ ଗରିବ ଛୁଆ, ଛୋଟ ଛୋଟ ବାଳକମାନଙ୍କର ଛୋଟ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କେଉଁଠି ତ କିଛି କରିନାହାନ୍ତି। ଅସ୍ମିତା ଆସିଲା କେଉଁଠୁ? କେବେ ତ ବଡ଼ ବଡ଼ ଯେଉଁ ଶିଳ୍ପ ଆମର ବନ୍ଦ ହେଇକି ପଡ଼ିଛି, ବଡ଼ ବଡ଼ କାମ ଆମର ଅଟକିକି ରହିଛି, ସେଗୁଡ଼ା ତ ଅସ୍ମିତା କଥା କାହିଁକି କେବେ କିଛି କରିନାହାନ୍ତି? ଏଇ ମନ୍ଦିର ପ୍ରକଳ୍ପକୁ ବିରୋଧ କରିବା, ଏଇଟା ଅସ୍ମିତାର କଥା କହିଲେ? ଲିଙ୍ଗରାଜଙ୍କ ପ୍ରକଳ୍ପକୁ ବନ୍ଦ କଲେ। ଯେତେବେଳେ ବିଜୁ ଜନତା ଦଳ ଆଉ ନବୀନ ବାବୁ ସରକାର କେତେବେଳେ ଗୋଟେ ବଡ଼ କାମ କରିବାକୁ ବାହାରିଛନ୍ତି, ସେତେବେଳେ ଇଏ ଗୋଟିଏ ଲୋକ ଖାଲି ବିରୋଧ କରି ଚାଲିଛନ୍ତି। ବିରୋଧ, ବିରୋଧ, ବିରୋଧ। କୋଉଟା? ଯୋଉଟା ଅସ୍ମିତାର କଥା, ଯୋଉଟା ବିକାଶର କଥା, ସେଇଠି ଆଜ୍ଞା ରୁକାବଟ ଲଗେଇଛନ୍ତି। କୋଉଠି ଆଜ୍ଞା? ଏଇ ଯୋଉ ଆସିଲେ, ଯୋଉ ମୋଦିଜୀ ଆସିଲେ, ସେଠି ଦେଖନ୍ତୁ, ଏଇ ବାମ ହାତରେ ଫୁଲ ଦଉଛନ୍ତି। ଇଏ କୋଉ ଅସ୍ମିତାର କଥା? ଇଏ କୋଉ ଶିଷ୍ଟାଚାରର କଥା? ତ କୁହନ୍ତୁ, ମୁଁ ତ ଭୁଲ କହୁଛି? ତେଣୁକରି ଗୋଟେ ମହିଳା ହେଇକି ଷଷ୍ଟାଙ୍ଗ ପ୍ରଣିପାତ କରିବେ ଜଗନ୍ନାଥ ପାଖରେ, ଏଇଟାକୁ ଗୋଟେ ମହିଳା ହେଇକି, ଗୋଟେ ଓଡ଼ିଶାର ମହିଳା, ଓଡ଼ିଶାର ସଂସ୍କୃତି କଥା କହୁଛନ୍ତି, ଅସ୍ମିତା ସେଇଠୁ ଆଗେ ଆରମ୍ଭ କରିବା। କେତେବେଳେ ଗୋଟେ ଓଢ଼ଣା ପକେଇଛନ୍ତି? ଗୋଟେ ଓଢ଼ଣା ପକେଇକି କୋଉଠି ଗୋଟେ ଚାଲିଛନ୍ତି? ସବୁବେଳେ ଓଢ଼ଣା ଫରଫରେଇକି ଲୋକ କ'ଣ ଶିଖିବେ? ଆମ ମା ଭଉଣୀମାନେ କ'ଣ ଶିଖିବେ? ଯଦି ଆମକୁ ଯିଏ ଚଲଉଛି, ଯିଏ ଆମକୁ ନୀତି ଆଦର୍ଶ ଶିଖଉଛି, ଯାହାକୁ ଆମେ ନେତ୍ରୀ କରୁ, ଯଦି ତାର ସଂସ୍କାର ନାହିଁ, ତାଙ୍କର ଯଦି ଚାଲିଚଳନର ଢଙ୍ଗବାଜ ଅଲଗା ଅଛି, ସେଟା ଆମେ କ'ଣ ଅସ୍ମିତା କଥା ଉଠେଇବା?
କାଲି ନବୀନ ପଟ୍ଟନାୟକ କହିଲେ ଯେ ସଂସ୍କୃତ ଭାଷାକୁ 1000 କୋଟି ଟଙ୍କା ମୋଦି ଦେଇଛନ୍ତି, ଓଡ଼ିଆ ଭାଷା ପାଇଁ ଟଙ୍କାଟେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
କିଛି ନାହିଁ। ଆମ ଖଣିଜ ସମ୍ପଦରୁ ଦେଖୁନାହାନ୍ତି, ହଜାର ହଜାର କୋଟି ଟଙ୍କା ନେଉଛନ୍ତି। ସେ ତୁଳନାରେ ଆମକୁ କ'ଣ ମିଳିଛି ଭାଇ? ଆମରି ଧନ ସମ୍ପତ୍ତିକୁ ନେଇକି ଆମକୁ ଏତିକି ଦେଇକିରି ଆମକୁ ଗରିବ କରି ରଖିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛନ୍ତି ସେ। ଆମେ ଚିତ୍କାର କରୁଛେ, ଦିଅ ଦିଅ, ଭାଇ କିଛି ନାହିଁ। ଯଦି ଆମେ ସମସ୍ତ ଏମ୍ପିକୁ ଜିତେଇକି ଆଣିବାନି, 21କୁ 21 ଏମ୍ପି ଯଦି ଆମେ ଜିତିକି ଆସିବାନି, ନବୀନ ବାବୁଙ୍କ ମୁଠାକୁ ଟାଣ କରିପାରିବାନି। ଆମେ ଯେଉଁ ଚିନ୍ତାଧାରା ଚାଲିନି କି ଆମେ ଦବା ମୋଦି, ଦବା ନବୀନ ବାବୁ, ନୋ, ଡବଲ ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ ହେବା ଦରକାର। ଏଇଟା ଆମ ଅସ୍ମିତାର କଥା, ଆମେ ବୁଝିବା ଦରକାର। ସମସ୍ତେ ଯୁବକ ଯୁବତୀ ଏବଂ ମଉସା ମାଉସୀ ଏବଂ ଭୋଟର ସମସ୍ତେ ଜାଣିବା ଦରକାର, ଯଦି ନବୀନ ବାବୁଙ୍କୁ ଆମେ ଦଉଛେ ବିଧାନସଭାରେ।
ଲୋକସଭାରେ ବି ଆମେ ଦେବା ଦରକାର, କାହିଁକିନା ଆମ ପାଖରେ ଯେତେ ଆସନ ରହିବ ସେତେ ଆମ ପାଖରେ ସେ ମୁଣ୍ଡ ନୁଆଇକି ରହିବେ। ଆଉ ଏଇଟା ହେଉଛି ଚିନ୍ତାଧାରା କଥା। ଯଦି ଆମେ ବିଜୁ ଜନତା ଦଳର ସାଂସଦମାନଙ୍କୁ ଜିତେଇକି ଆଣିବାନି, ଆମେ ଆମ ହାତର ମୁଠାର ଶକ୍ତିକୁ ଛାଡ଼ିଦେଲେ। ଟୋଟାଲ ଦିଟାକ ଭାଇ, ଟୋଟାଲ ଦିଟାକ, ଏଇଟା ଦିଟା ଯାକ ଦୁଇ ଯୋଡ଼ି ଶଙ୍ଖ ପୁରା ଆମ ପାଖକୁ ଆସିବା ଦରକାର। ଆସିଲେ ଆମର ଯାହା ଯାହା ଅସ୍ମିତା କଥା ହଉ, ଆଉ ଯେଉଁ ଆମେ ଚିଲଉଛେ ଫିଲ୍ମ ଦୁନିଆରେ ବି ଲୋକମାନେ ଚିଲଉଛନ୍ତି ଆମର ଇସ୍ତାହାରରେ କାହିଁ ରହିଲାନି? ଆରେ ଅଛି, ବୈଷୟିକ ଶିଳ୍ପ ଅଛି, ନାହିଁ କାହିଁକି? ସେଗୁଡ଼ା ସବୁ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖା ଅଛି। ଯୁବବର୍ଗମାନଙ୍କର 1 ଲକ୍ଷ କୋଟି କରାହେଲା, ଏଇଟା ଅସ୍ମିତାର କଥା। ମଧ୍ୟବିତ୍ତ ପରିବାରଙ୍କ ପାଇଁ କିଛି ହେଉନଥିଲା, ତାଙ୍କୁ 20 ଲକ୍ଷ ଟଙ୍କା ବିନା ଋଣରେ ଦିଆହେଲା ଗୃହ କରିବା ପାଇଁ। ଆଉ ଆପଣଙ୍କର SC, ST, OBC ମାନଙ୍କ ପାଇଁ ଚିନ୍ତା କରାଗଲା। ଏବଂ ଇଲେକ୍ଟ୍ରିକ୍ ଗୋଟେ ବହୁତ ବଡ଼ ଜିନିଷ, ଇଲେକ୍ଟ୍ରିକ୍ 100 ୟୁନିଟ୍ ଛଡ଼ାଗଲା ଏବଂ 150 ୟୁନିଟ୍ କଲେ 50 ୟୁନିଟ୍ର ରିହାତି ମିଳିବ। ଆଉ ସ୍କଲାରସିପ୍ରେ ଆମ ବହୁତ ପିଲା ଆଜ୍ଞା ସ୍କଲାରସିପ୍ ପାଇଁ ପ୍ରୋବ୍ଲେମ୍ ହେଉଛନ୍ତି। 14,000 ଟଙ୍କା ଝିଅଙ୍କୁ, 12,000 ଟଙ୍କା ପୁଅଙ୍କୁ ଦିଆଗଲା। ଆଉ କେଉଁ କ୍ଷେତ୍ରରେ କହୁନାହାନ୍ତି ଆଜ୍ଞା, କେଉଁ କ୍ଷେତ୍ରରେ ଓଡ଼ିଶା ସଂସ୍କୃତିକୁ ଉଚ୍ଚସ୍ତରୀୟ ଜାଗାରେ ପହଞ୍ଚିବା ପାଇଁ ସେଥିପାଇଁ ବଜେଟ୍ କରାହେଲା? କେଉଁ କ୍ଷେତ୍ରରେ ଆମେ ହାତ ଛାଡ଼ିଛେ କହିଲେ? ଆଉ ଆମେ ଯେଉଁ ପାଣ୍ଡିଆନ ସାର୍ଙ୍କୁ କହୁଛେ, ଯେଉଁ ମଙ୍ଗ ଧରିଛନ୍ତି, ନବୀନଙ୍କର ହାତରେ ହାତ ମିଶାଇ ଆଗକୁ ବଢ଼ାଉଛନ୍ତି ନବୀନ ବାବୁଙ୍କୁ, ନବୀନ ବାବୁଙ୍କର ଯେଉଁ ଅସ୍ମିତା ଚିନ୍ତାଧାରାରେ ସାମିଲ ହେଇଛନ୍ତି, ସେ ବିକାଶ ଧାରାର କର୍ଣ୍ଣଧାର ହେଇଛନ୍ତି ସିଏ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।